ଦେବାଶିଷ, ଅପରାଜିତା ଷଡ଼ଙ୍ଗୀଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, ଯେତେବେଳେ ସେ ଲାଇନରେ ଆସି ଠିଆ ହୋଇଛନ୍ତି, ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଦେବାଶିଷ, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ରୂପେ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଦେଖିବାକୁ ଗଲେ ଆପଣ ଲାଇନରେ ଠିଆ ହେଇଛନ୍ତି। ଦୀର୍ଘ ଦିନ ହେଲା ଯେଉଁଭଳି ଭାବରେ ପରିଶ୍ରମ ହେଉଥିଲା ପରୀକ୍ଷା ପାଇଁ, ଆଜି ପରୀକ୍ଷାର ସମୟ।
ପାଇଁ ଧାଡ଼ିରେ ଅଛି, ଲୋକଙ୍କର ସେବା କରିବାର ଅଛି। ଆଉ ଯେ ସେବକ ସେ ଭିଆଇପି କଲଚରର ସମର୍ଥନ କରିବ ନାହିଁ। ଲାଇନ ଗଣତନ୍ତ୍ରର ମହାପର୍ବ ଆଜି ପାଳିତ ହେଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ବହୁତ ସଂଖ୍ୟାରେ ଆଜି 7ଟାରୁ ଲୋକମାନେ ଅଛନ୍ତି। ମା ମାଉସୀ ମାନେ, ବାପା ମାନେ, ମାଉସା ମାନେ, ପିଲାମାନେ ସମସ୍ତେ ଅଛନ୍ତି। ଏଟା ବହୁତ ଭଲ ସଂକେତ, ଲୋକତନ୍ତ୍ର ଗଣତନ୍ତ୍ର ପାଇଁ ବହୁତ ଭଲ ସଂକେତ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ନିଜର ସହର ଭୁବନେଶ୍ୱରର ମତଦାନ ହାରକୁ ବଢ଼େଇବା, ଭୋଟିଂ ପରସେଣ୍ଟେଜକୁ ବଢ଼େଇବା। ଆଉ ଏଇଟା 47% ରହିଛି, ଯୋଉଟା ବହୁତ କମ୍। ଯଦି ଦେଶର ଅନ୍ୟ ସହର ସହିତ ଆମେ ତୁଳନା କରିବା, ଭୁବନେଶ୍ୱର ସହରର ମତଦାନ ହାର ବହୁତ କମ୍। ଆମକୁ ବଢ଼େଇବାର ଅଛି। ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର
2019 ତୁଳନାରେ 2024ରେ ମତଦାନ ଭୁବନେଶ୍ୱରରେ ବଢ଼ିବ ଏବଂ ଗୋଟେ ରେକର୍ଡ କରିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ବିଗତ 5 ବର୍ଷ ମୁଁ ସମସ୍ତଙ୍କୁ ଏଇ କଥା ନେଇକି ନିବେଦନ କରିଛି। 5ଟା ସିଟିଜେନ ଇଣ୍ଟରଫେସ୍ ହେଇଛି, ବସ୍ତି ବସ୍ତିରେ ମିଟିଂ କରିଛି ଯେ ସମସ୍ତେ ଯାଇକି ମତଦାନ ଦିନ ଯାଇକି ଭୋଟ ଦେବେ। ଆଉ ଆଜି ଦେଖନ୍ତୁ, ମାହୋଲ ଅଲଗା ଅଛି। 7ଟାରୁ ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି। ନିଶ୍ଚିତ ଭାବରେ ଏଥର ମତଦାନ ହାର ବଢିବ। ଆମେ ଯଦି ଦେଶକୁ ଭଲ ପାଉଛୁ, ଆମେ ନିଶ୍ଚିତ ଭାବରେ ମତଦାନ ପ୍ରକ୍ରିୟାରେ ଭାଗ ନେବୁ। ଧନ୍ୟବାଦ।
ନିଶ୍ଚିତ ରୂପେ ମ୍ୟାଡ଼ାମ, ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଏଠାରେ ଆସୁଛନ୍ତି ମତଦାନ କରିବାକୁ, ଭୋଟରମାନେ ଆସୁଛନ୍ତି, କିନ୍ତୁ ଏହାର ପ୍ରତିଫଳନ ଯଦି ଦେଖିବାକୁ ଗଲେ ଗୋଟେ ଅସୁବିଧା ମଧ୍ୟ ହେଉଛି। ମୋବାଇଲ ଫୋନ ବର୍ତ୍ତମାନ ଭିତରକୁ, ବୁଥ ଭିତରକୁ ମନା ରହିଛି, ତେଣୁ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ନେଇ କ'ଣ କହିବାକୁ ଚାହିଁବେ ବା ଭୋଟରମାନଙ୍କୁ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ଯୋଉଟା ନିୟମ ଅଛି, ଆଇନ ଅଛି, ପୋଲିସ ବ୍ୟବସ୍ଥା ଅଛି, ଆମେ ସମସ୍ତେ ମାନିବାକୁ ବାଧ୍ୟ। ଆମକୁ ଶୃଙ୍ଖଳାଗତ ଭାବରେ କାମ କରିବାର ଅଛି। ତ ଯୋଉଟା ପୁଲିସ ଏନଫୋର୍ସମେଣ୍ଟ ଅଛି, ସେଟା ଆମକୁ ମାନିବାକୁ ପଡ଼ିବ।
ତେବେ ବିଜେପି ପକ୍ଷରୁ କୁହାଯାଇଛି, पहले मतदान उसके बाद जलपान, उसके बारे में क्या कहना?
ଦେଖନ୍ତୁ, ଆଜି ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ବର୍ତ୍ତମାନ 8ଟା ବି ହେଇନାହିଁ, ଆଉ ଦେଖନ୍ତୁ କୋଉ ସଂଖ୍ୟାରେ ପ୍ରତ୍ୟେକ ବୁଥରେ ଲୋକମାନେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ମୁଁ ଦେଖୁଛି, ଏଥର ସିନିୟର ସିଟିଜେନ୍ସ ମାନଙ୍କର ସଂଖ୍ୟା ବହୁତ ଅଧିକା, ବହୁତ ଅଧିକା ଅଛି। ଆଉ ସବୁ ବୟସର ଲୋକମାନେ ଅଛନ୍ତି, କିନ୍ତୁ ସିନିୟର ସିଟିଜେନ୍ସ ମାନଙ୍କର ସଂଖ୍ୟା ଏଥର ମୁଁ ବହୁତ ଅଧିକା ଦେଖୁଛି। ଏଇଟା ଆମ ଲୋକତନ୍ତ୍ର ପାଇଁ ଶୁଭ ସଂକେତ।
ନିଶ୍ଚିତ ରୂପେ ଲୋକତନ୍ତ୍ର ପାଇଁ ଶୁଭ ସଂକେତ, ଯାହା ଆମ ସହିତ ଆଲୋଚନା
ଦେଖୁଛନ୍ତି ଅଧିକ ସଂଖ୍ୟାରେ ଅପରାଜିତା ଷଡ଼ଙ୍ଗୀ। ଲୋକତନ୍ତ୍ରର ଇଏ ହେଉଛି ସୁନ୍ଦରତା ଏବଂ ସମସ୍ତେ ଆସନ୍ତୁ, ପ୍ରଥମେ ଭୋଟ ଦିଅନ୍ତୁ, ତାପରେ ଜଳପାନ, ଏ ଅପିଲ ବି କରିଛନ୍ତି। ପୂର୍ବରୁ ମଧ୍ୟ ଭୋଟରକୁ ଅପିଲ କରିଥିଲେ ଅପରାଜିତା ଷଡ଼ଙ୍ଗୀ, ଅଧିକରୁ ଅଧିକ ଆସି ଭୋଟ ଦେବା ପାଇଁ। ଏଥର ଭୋଟିଂ ପରସେଣ୍ଟେଜ ଭୁବନେଶ୍ୱରରେ ଇମ୍ପ୍ରୁଭ କରିବ ବା ବଢ଼ିବ, ଏ ଆଶା ବି ରଖିଛନ୍ତି। ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଦେବାଶିଷ ସାସମଲ ଥିଲେ। 2 ଦିନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଏ ଅପିଲ ବି କରିଥିଲେ କି ଅଧିକରୁ ଅଧିକ ସଂଖ୍ୟାରେ ଆସନ୍ତୁ, ଭୋଟ ଦିଅନ୍ତୁ। ଏ ଅଭିଯୋଗ ବି କରିଥିଲେ କି ବୁଥ ରିଗିଂ ହେବାର ସନ୍ଦେହ ରହୁଛି ଭୁବନେଶ୍ୱରରେ।